ବୟସର ଅପରାହ୍ନରେ ଗଞ୍ଜେଇ ବେପାର। ଗଞ୍ଜେଇ ସହ ଧରାପଡ଼ିଲେ 81 ବର୍ଷର ବୃଦ୍ଧା। 1 କେଜି 930 ଗ୍ରାମର ଗଞ୍ଜେଇ ଜବତ କରିବା ସହ 81 ବର୍ଷର ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଅମର୍ଦା ପଞ୍ଚାୟତ ଚିରକୁଣିପଦା ଛକ ନିକଟରୁ ଗଞ୍ଜେଇ ସହ ବୃଦ୍ଧାଙ୍କୁ ଧରିବାରେ ସଫଳ ହୋଇଛି ମୋରଡ଼ା ଅବକାରୀ ଟିମ୍। ବୟସର ଅପରାହ୍ନରେ ଗଞ୍ଜେଇ ବେପାର। ଗଞ୍ଜେଇ ସହ ଧରାପଡ଼ିଲେ 81 ବର୍ଷର ବୃଦ୍ଧା। 1 କେଜି 930 ଗ୍ରାମର ଗଞ୍ଜେଇ ଜବତ କରିବା ସହ 81 ବର୍ଷର ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଅମର୍ଦା ପଞ୍ଚାୟତ ଚିରକୁଣିପଦା ଛକ ନିକଟରୁ ଗଞ୍ଜେଇ ସହ ବୃଦ୍ଧାଙ୍କୁ ଧରିବାରେ ସଫଳ ହୋଇଛି ମୋରଡ଼ା ଅବକାରୀ ଟିମ୍। ବୟସର ଅପରାହ୍ନରେ ଗଞ୍ଜେଇ ବେପାର। ଗଞ୍ଜେଇ ସହ ଧରାପଡ଼ିଲେ 81 ବର୍ଷର ବୃଦ୍ଧା। 1 କେଜି 930 ଗ୍ରାମର ଗଞ୍ଜେଇ ଜବତ କରିବା ସହ 81 ବର୍ଷର ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଅମର୍ଦା ପଞ୍ଚାୟତ ଚିରକୁଣିପଦା ଛକ ନିକଟରୁ ଗଞ୍ଜେଇ ସହ ବୃଦ୍ଧାଙ୍କୁ ଧରିବାରେ ସଫଳ ହୋଇଛି ମୋରଡ଼ା ଅବକାରୀ ଟିମ୍। ବୟସର ଅପରାହ୍ନରେ ଗଞ୍ଜେଇ ବେପାର। ଗଞ୍ଜେଇ ସହ ଧରାପଡ଼ିଲେ 81 ବର୍ଷର ବୃଦ୍ଧା। 1 କେଜି 930 ଗ୍ରାମର ଗଞ୍ଜେଇ ଜବତ କରିବା ସହ 81 ବର୍ଷର ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଅମର୍ଦା ପଞ୍ଚାୟତ ଚିରକୁଣିପଦା ଛକ ନିକଟରୁ ଗଞ୍ଜେଇ ସହ ବୃଦ୍ଧାଙ୍କୁ ଧରିବାରେ ସଫଳ ହୋଇଛି ମୋରଡ଼ା ଅବକାରୀ ଟିମ୍। ବୟସର ଅପରାହ୍ନରେ ଗଞ୍ଜେଇ ବେପାର। ଗଞ୍ଜେଇ ସହ ଧରାପଡ଼ିଲେ 81 ବର୍ଷର ବୃଦ୍ଧା। 1 କେଜି 930 ଗ୍ରାମର ଗଞ୍ଜେଇ ଜବତ କରିବା ସହ 81 ବର୍ଷର ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଅମର୍ଦା ପଞ୍ଚାୟତ ଚିରକୁଣିପଦା ଛକ ନିକଟରୁ ଗଞ୍ଜେଇ ସହ ବୃଦ୍ଧାଙ୍କୁ ଧରିବାରେ ସଫଳ ହୋଇଛି ମୋରଡ଼ା ଅବକାରୀ ଟିମ୍। ବୟସର ଅପରାହ୍ନରେ ଗଞ୍ଜେଇ ବେପାର। ଗଞ୍ଜେଇ ସହ ଧରାପଡ଼ିଲେ 81 ବର୍ଷର ବୃଦ୍ଧା। 1 କେଜି 930 ଗ୍ରାମର ଗଞ୍ଜେଇ ଜବତ କରିବା ସହ 81 ବର୍ଷର ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଅମର୍ଦା ପଞ୍ଚାୟତ ଚିରକୁଣିପଦା ଛକ ନିକଟରୁ ଗଞ୍ଜେଇ ସହ ବୃଦ୍ଧାଙ୍କୁ ଧରିବାରେ ସଫଳ ହୋଇଛି ମୋରଡ଼ା ଅବକାରୀ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।